ଶିକ୍ଷୟିତ୍ରୀ ମମିତା ମେହେର ଙ୍କ ହତ୍ୟାକାଣ୍ଡ ର ସିବିଆଇ ତଦନ୍ତ ଦାବି ନେଇ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ଆଜି ବଲାଙ୍ଗିର ଜିଲ୍ଲାର ବଙ୍ଗୋମୁଣ୍ଡାଠାରେ 12 ଘଣ୍ଟା ବନ୍ଦ ପାଳନ କରାଗଲା। ଏଥିରେ ମଣ୍ଡଳ ସଭାପତି ଖିରସିନ୍ଧୁ ବଛା, ସାଂସଦ ପ୍ରତିନିଧି ଅର୍ଜ୍ଜୁନ ଯାଦବ, RWSS ପ୍ରତିନିଧି ନରସିଂହ ଥନାପତି, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ଯୁବମୋର୍ଚ୍ଚା ସଭାପତି କୁଶଧ୍ୱଜ ବେହେରା, ସାଧାରଣ ସମ୍ପାଦକ ନନ୍ଦ କୁମାର ମେହେର, ବିକ୍ରମ ବାରିକ, ବିମଳ ବଛା, ବିରାଜ ପୋଡ଼, ଦିବ୍ୟ ସଗ୍ରିଆ, ଖରତ ବାଗ, ବିକ୍ରମ ବଛା, ନିଲଞ୍ଚଳ ବଛା, ଦୃବାସା ସାହୁ, ଅଭିମନ୍ୟୁ ଘିଭେଳା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଦେବକୀ ହଂସ ବାବୁରାମ, ତେଜି ହେମସାଗର ମେହେର, ଯୋଗିନୀ ବାଗ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।